ମହାଶିବରାତ୍ରିରେ ଚଳଚଞ୍ଚଳ ଶୈବପୀଠ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ଅସମ୍ଭାଳ ଭିଡ଼। ମଧ୍ୟାହ୍ନ ସୁଦ୍ଧା ଦର୍ଶନ କରିସାରିଲେଣି 50,000ରୁ ଅଧିକ ଶ୍ରଦ୍ଧାଳୁ। ରାତି ପାଇଁ ବଢ଼ିଲା ଚ୍ୟାଲେଞ୍ଜ, 10ଟାରେ ଉଠିବ ମହାଦୀପ।
ଭଦ୍ରକ ଆରଡ଼ି ପୀଠ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଉପହାର। ଆଖଣ୍ଡଳମଣି ପରିକ୍ରମା ପ୍ରକଳ୍ପକୁ 10 କୋଟିର ପାଣ୍ଠି ଘୋଷଣା। ପର୍ଯ୍ୟଟନ ଉନ୍ନୟନ ପାଣ୍ଠିରୁ ଉପମୁଖ୍ୟମନ୍ତ୍ରୀଙ୍କ ଅନୁଦାନ, ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସୂଚନା।
ପୁରୀ ଲୋକନାଥ ମନ୍ଦିରରେ ବାଉନ୍ସର ମୁତୟନକୁ ନେଇ ବିବାଦ। କିଏ ଏବଂ କାହିଁକି ଲଗାଇଥିଲେ କାମରେ, ତଦନ୍ତ ଚାଲିଥିବା କହିଲେ ଏସ୍ପି। ବାଉନ୍ସରକୁ ଡାକି କରାଯାଉଛି ପଚରାଉଚରା।
ଅନ୍ତିମ ଅମୃତ ସ୍ନାନ ସହ ଶେଷ ହେଉଛି ପ୍ରୟାଗରାଜର ଦିବ୍ୟ ମହାକୁମ୍ଭ। 45 ଦିନର ବୁଡ଼ ପକାଇଲେ 65 କୋଟି। ଶେଷ ଦିନରେ କୋଟିଏରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବା ନେଇ ଆକଳନ।
ତେଲେଙ୍ଗାନା ଟନେଲ ଟ୍ରାଜେଡି, ବିତିଲାଣି 90 ଘଣ୍ଟାରୁ ଅଧିକ। 4 ଦିନ ହେବ ଫସିଛନ୍ତି 8 ଶ୍ରମିକ। ସୁଡ଼ଙ୍ଗରୁ ବାହାରୁଛି କାଦୁଅ ଏବଂ ପାଣି। ଶେଷ 40 ମିଟର ପାଲଟିଛି ବଡ଼ ଚ୍ୟାଲେଞ୍ଜ।
ରୋମାଞ୍ଚକର ହେଉଛି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ। ଆଜି ଇଂଲଣ୍ଡ ଆଫଗାନିସ୍ତାନ ନକଆଉଟ୍ ଲଢ଼େଇ। ଖାତା ଖୋଲିବା ଲକ୍ଷ୍ୟରେ ଦୁଇ ଦଳ। ପରାଜିତ ଦଳ ସେମିରୁ ପଡ଼ିବ ବାଦ୍।